ଚୀନ ଓ ଦକ୍ଷିଣ ପୂର୍ବ ଏସିଆରେ ସୁପର ଟାଇଫୁନ୍ ରାଗାସା ରଚିଛି ଧ୍ୱଂସଲୀଳା। ପ୍ରକୃତିର ତାଣ୍ଡବରେ ଛିନଛତ୍ର ହୋଇଯାଇଛି ତାଇୱାନ, ଫିଲିପାଇନ୍ସ, ହଂକଂ ଏବଂ ଚୀନର ଦକ୍ଷିଣ ଭାଗ। ମହାବାତ୍ୟା ରାଗାସା ପରେ ହଂକଂରେ ସୃଷ୍ଟି ହୋଇଛି ଭୟଙ୍କର ବନ୍ୟା। ଚୀନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସ୍ଥାନୀୟ ସମୟ ଗତକାଲି ଅପରାହ୍ନ 5ଟାରେ ଏହା ଗୁଆଙ୍ଗଡଙ୍ଗ ପ୍ରଦେଶର ହେଲିଂ ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା। ମହାବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 241 କିମିକୁ ବୃଦ୍ଧି ହୋଇଥିଲା। ଚୀନର ଦକ୍ଷିଣ ପୂର୍ବ ଗୁଆଙ୍ଗଡଙ୍ଗ ପ୍ରଦେଶରେ ଏହା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାଇୱାନରେ ଏହା ବ୍ୟାପକ କ୍ଷତି ଘଟାଇଛି। ସେପଟେ ରାଗାସା ପ୍ରଭାବରେ ତାଇୱାନରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ନିଖୋଜ ହୋଇଛନ୍ତି। ତେବେ ରାଗାସା ସ୍ଥଳଭାଗ ଛୁଇଁବା ପୂର୍ବରୁ ସତର୍କତାମୂଳକ ଚୀନର 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଆଉ ଏହା ସହିତ ଲୋକଙ୍କୁ ଘରୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଥିଲା। ସେପଟେ ମହାବାତ୍ୟାର ଲ୍ୟାଣ୍ଡଫଲ୍ ଯୋଗୁଁ ଚୀନର ଝୁଆଇ, ସେନଝେନ୍ ଓ ଗୁଆଙ୍ଗଝୋ ସହର ବ୍ୟାପକ କ୍ଷୟକ୍ଷତି ହୋଇଛି। ମହାବାତ୍ୟା ରାଗାସାକୁ 5 ନମ୍ବର ବାତ୍ୟାର ମାନ୍ୟତା ଦିଆଯାଇଛି। ଏହା ଚଳିତ ବର୍ଷର ସବୁଠାରୁ ବିଶ୍ୱର ବଡ଼ ବାତ୍ୟା ବୋଲି କୁହାଯାଉଛି। ଏହା କିଛି ଦିନ ଧରି ଦକ୍ଷିଣ ଚୀନ ସାଗରକୁ ଅଶାନ୍ତ କରି ରଖିଛି, ଯାହା ପ୍ରଭାବରେ ଚୀନ ସମେତ ପାଞ୍ଚଟି ଦେଶ ପ୍ରଭାବିତ ହୋଇଛି। ଫିଲିପାଇନ୍ସର ଭାଷା ଅନୁଯାୟୀ ରାଗାସାର ଅର୍ଥ ତୀବ୍ର ଗତି। ଚଳିତ ବର୍ଷ ଫିଲିପାଇନ୍ସକୁ ରାଗାସାକୁ ମିଶାଇ 14ଟି ବାତ୍ୟା ପ୍ରଭାବିତ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ଆଜିର ଖବର।